ଶ୍ୱଶୁରଙ୍କୁ ଦେଖିବାକୁ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶ୍ୱଶୁରଙ୍କ ଦେଖର ଶୁଣିବା ମାତ୍ରେ ବର୍ତ୍ତମାନ ଏବେ ଶାଶୁ ଘରକୁ ଦୌଡ଼ି ଆସୁଛନ୍ତି ନିଜ ଶ୍ୱଶୁରକୁ ଦେଖିବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅଛି କି ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ମାନେ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଏବେ କୁଆଡ଼େ ଭଲ ନାହିଁ। ଆଉ ସେ ବର୍ତ୍ତମାନ ମେଡ଼ିକାଲରେ ଏବେ ଚିକିତ୍ସିତ ହୋଇ ଟିକେ ସୁସ୍ଥ ହେବାରୁ ଘରକୁ ଫେରିଥିବାର ସୂଚନା ଆସୁଛି। ଯାହାକୁ ଦେଖିବା ପରେ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ନିଜ ପୁରୁଣା କଥା ମନେ ପକାଇ, ଶାଶୁଘର କଥା ମନେ ପକାଇ ପୁଣି ଥରେ ଦୌଡ଼ି ଆସିଛନ୍ତି ନିଜ ଶାଶୁଘରକୁ ଟିକେ ଦେଖିବା ପାଇଁ ନିଜ ଶ୍ୱଶୁରକୁ। ଦର୍ଶକ ବନ୍ଧୁ, ଶ୍ୱଶୁରକୁ ଦେଖିବା ପରେ ବର୍ତ୍ତମାନ ଏବେ କୁଆଡ଼େ ସେ ମନ କଷ୍ଟ କରିଥିବାର ଜଣାପଡ଼ୁଛି। ଆଉ ଶ୍ୱଶୁରଙ୍କ ଦେହର ହାଲଚାଲ ବୁଝି ବର୍ତ୍ତମାନ ଏବେ କୁଆଡ଼େ ସେ ଫେରିଯାଇଛନ୍ତି ନିଜ ଘରକୁ। ଆଉ ସମସ୍ତେ ଶୁଣିବା ପରେ, ଏ ଖବର ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ସମସ୍ତେ କହୁଛନ୍ତି କି କେବେ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିଛି। ନିଜ ଶାଶୁଘରେ ଅଭିନେତ୍ରୀ ବର୍ଷାକୁ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଏବେ କୁଆଡ଼େ ତାଙ୍କ ମନ ଟିକେ ତରଳିଛି। ଆଉ ପୁଣି ଥରେ ଯୋଡ଼ି ହେବେ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି।